ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଧାମନଗର ବ୍ଲକ ପୋଲିସ ପ୍ରଶାସନ ବିଭାଗ ଜବତ କଲା ମଦ ମାଫିଆଙ୍କଠାରୁ ବିଦେଶୀ ମଦ। ଆଜି ପୂର୍ବାହ୍ନ 9 ଘଣ୍ଟିକା ସମୟରେ ପୋଲିସ ବିଭାଗ ଦୁଇ ବସ୍ତା ବିଦେଶୀ ମଦ ଜବତ କରିଥିଲା, ଯାହାକି ଆନୁମାନିକ ଆକଳନ 30 ଲିଟରରୁ ଅଧିକ ହେବ। ବିଦେଶୀ ମଦ ଜବତ ହୋଇଥିବାର ପ୍ରମାଣକୁ ନେଇ ଧାମନଗର ଅଞ୍ଚଳରେ ଏକ ଚର୍ଚ୍ଚାର ବିଷୟ ପାଲଟିଛି। ଧାମନଗର ଅଞ୍ଚଳରେ ବସବାସ କରୁଥିବା ବାସିନ୍ଦାଙ୍କ ମନରେ ଆଜି ଅସନ୍ତୋଷ ପ୍ରକାଶ ପାଇଛି, କାରଣ ଯାହାକି ଏହି କୋଭିଡ ମହାମାରୀ ସମୟରେ ସାଧାରଣ ଲୋକମାନେ ଯେଉଁଠି କାମଧନ୍ଦା ନ ପାଇ ଜୀବିକା ହରାଇ ବସିଥିବା ସମୟରେ ସାରା ଅଞ୍ଚଳରେ ମଦ ଭଳି ମାଦକର ବନ୍ୟା ଛୁଟିଛି। କାରଣ ଶନିବାର ଓ ରବିବାର ସଟ୍ଡାଉନର ଫାଇଦା ଉଠାଇବାରେ ସଫଳ ହେବାର ଫାଇଦା ଉଠାଇଛନ୍ତି ଏ ମଦ ଓ ଧଳା ଜହର ଭଳି ମାଫିଆମାନେ, ଯାହାକୁ ନେଇ ବୁଦ୍ଧିଜୀବୀ ମହଲରେ ଚିନ୍ତାର ବିଷୟ ପାଲଟିଛି। ପୋଲିସ ପ୍ରଶାସନ ବିଭାଗର ଅପରେସନରେ ଆଜି ଏହା ସଫଳ ହୋଇଛି। ସୂଚନା ଅନୁଯାୟୀ, ସଟ୍ଡାଉନ ସମୟରେ କୋଭିଡ ନିୟମକୁ ରୋକଠୋକ ବେଖାତିର କରି ଭଦ୍ରକ ଜିଲ୍ଲା ବନ୍ତ ଏବଂ କେନ୍ଦୁଝର ଜିଲ୍ଲା ସେନାପତି ଅଞ୍ଚଳରୁ ଦୁଇ ଜଣ ଯୁବକ OD 09 L 1342 number ଏକ ନାଲି ରଙ୍ଗର ମୋଟର ସାଇକେଲରେ ହଜାର ହଜାର ଟଙ୍କାର ମଦ ଧରି ଧାମନଗର ଅଭିମୁଖେ ଆସୁଥିବା ବେଳେ ଧାମନଗର ପ୍ରଶାସନ ପୋଲିସ ବିଭାଗ ଥାନା ନିକଟରେ ଚଢ଼ାଉ କରି ମୋଟରସାଇକେଲ ସହ ମଦ ଜବତ କରିଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ପରେ ଧାମନଗର ଥାନାର ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ପ୍ରଦୀପ କୁମାର ମହନ୍ତ କେସ୍କୁ ତନାଘନା କରୁଛନ୍ତି। ଧାମନଗରରୁ ବିଜୟ କୁମାର ସାମଲଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।